ସେଇପଟେ ଯିବା। ଏଇବା ଆଖି ଜଳୁଛି, ଏଇଟା ଆଖି ଜଳୁଛି। ଜାଗାଟା ପୁରା ଖତରନାକ ଭାଇ। ମାନେ ଯେତେ ପାଖକୁ ପାଖକୁ ଆମେ ଯାଉଛୁ, ଆମକୁ ଗୋଟେ କେମିତିଆ କେମିତିଆ ଫିଲ୍ ହେଇ ଆସୁଛି। କେତେ ଗଛ ଏଠି ଲାଇନ୍ ହେଇକି ଅଛି ବେ। ହଁ ଭାଇ ସାହେବ, ଏଇଟା କ'ଣ ବେ? ଲୁଣ ବେ।
କେମିତି ଜାଣିବୁ? ଛାଡ଼।
ଲୁଣ, ଲୁଣ।
ଗୁଣି କରାଇଥିବ ଯଦି ତୁ ମାରିନୁ, ମୁଁ ଏକୁଟିଆ କାଇଁ ମାରିବି?
ଏଇ ବୁଦ୍ଧି ପାଇଁ ହଇରାଣ ହଉଛୁ।
ଅଛି, ଅଛି, କଣ ଅଛି ଏଠି? ନା ନା, ଶିଆଳ ନୁହଁ। ପାଉଁଜି ପିନ୍ଧି, ଶିଆଳ ପାଉଁଜି ପିନ୍ଧି।
ପାଉଁଜି ଶବ୍ଦ ଶିଆଳ କରୁଛି ନା? ଗଛରୁ କଣ ଖସୁଛି? ହଁ, ଏ ଭାଇ।
ଭାଇ, ପାଉଁଜି କୋଉଠି ହେଲା?
ପାଉଁଜି ଶବ୍ଦ ହଉଛି ବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ନାଇଟ୍ ବ୍ଲଗ୍ରେ। ତ ଆଜି ଆମେ ଏମିତି ଗୋଟେ ଲୋକେସନ୍ରେ ଅଛୁ, ଯେଉଁ ଲୋକେସନ୍କୁ ନା କିଛି କମ୍ୟୁନିକେସନ୍ର ସୁବିଧା ଅଛି, ମାନେ ସେଠି ନା ଗାଡ଼ି ଯାଉଛି, ନା ଲୋକମାନେ ସେଠି ଯିବା ଆସିବା କରନ୍ତି, ନା କିଛି ବି ଯଦି ପ୍ରୋବ୍ଲେମ୍ ହୁଏ ସେଠି କିଛି ବି ମାନେ ସୁବିଧା ମିଳିପାରିବନି। ଏମିତି ଗୋଟେ ଲୋକେସନ୍ରେ ଆମେ ଅଛୁ। ତ ସେଇ ଲୋକେସନ୍କୁ ମୁଁ ୟା ପରେ କଲଚର୍ଟାକୁ ଶୋ କରିଦେବି, ଦେଖିଦେବେ। ତ ଆମେ ଯେଉଁ ଲୋକେସନ୍ରେ ଅଛୁ, ଆମ ସହିତ ଏବେ କିଏ କିଏ ଅଛନ୍ତି ମୋ ସହିତ, ଆଉ କେତେ ଜଣ ଆମେ ଅଛୁ, କ'ଣ କ'ଣ ଆଜି କରିବୁ, ଟୋଟାଲ୍ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଯେଉଁମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କଲେ ସବସ୍କ୍ରାଇବ୍? ତ ଚାଲନ୍ତୁ ଆମେ ଦେଖିବା, ଆଉ ଡେରି କରିବାନି, ଭିଡ଼ିଓ ଦେଖିବା। ଏବେ ଭିଡ଼ିଓ ଟାଇମ୍ କେତେ ହେଇଛି ମୁଁ ଦେଖାଇ ଦେଉଛି। ଟାଇମ୍ କେତେ ହେଇଛି ଦେଖାଇଦେଲା ପରେ ଆମ ସହିତ କିଏ କିଏ ଅଛନ୍ତି, ଆମେ ସେଇଠିକି ଯାଉଛୁ, ସେଇ ଯେଉଁ ଜାଗାଟାକୁ ଆମେ କେମିତି ଯାଉଛୁ, କ'ଣ କରୁଛୁ। ଗାଡ଼ି ତ ଯିବନି ସେ ଭିତରକୁ, ଗାଡ଼ି ଆମେ ବାହାରେ ରଖିଦେଇଛୁ। ଏଇଠୁ ଆମେ କେମିତି ଯାଉଛୁ, କ'ଣ କ'ଣ ଦେଖୁଛୁ, କ'ଣ କରୁଛୁ, ସବୁ କିଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ଫାଷ୍ଟ ମୁଁ ଦେଖାଇ ଦେଉଛି ଆମ ସହିତ କିଏ କିଏ ଅଛନ୍ତି, ତାପରେ ଟାଇମ୍ ଦେଖାଉଛି। ତ ଆମ ସହିତ ଫାଷ୍ଟ ଅଛନ୍ତି ଚନ୍ଦନ। ହ୍ୟାଲୋ, ହାଇ ଗାଇଜ୍ କହୁନ। ତମେ କ'ଣ ତାଙ୍କ ଡ୍ୟୁଟି ନେଇ ଯାଇଛ? ତାପରେ ଅଛି ଅଜିତ।
ହାଇ ଗାଇଜ୍।
ତାପରେ ଅଛି ଫୁଲନ ଦେବୀ। ରେଡି?
ସୁମେ, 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 ଦେଖ ଦେଖ। ହେଇଟା କଣ କହୁନି, ସେତେବେଳୁ ଜଳୁଛି, ମୁଁ ଟର୍ଚଟା ମାରୁଛି। ଦେଖ କଣ।
ଆବେ ହଁ, ଏଇଟା ଶିଆଳ କି ବିଲୁଆ ବୋଧେ। ଆଖି ଆମେ ସେଇପଟେ ଯିବା।
ଯିବା କି ତା ପାଖକୁ ଯିବା?
ଟାଇମ୍ କେତେ ହେଇଛି ଦେଖେଇ ଦିଅ। ସେଇପଟେ ଯିବା।
ଦେଖ,
ଏଇପା ଆଖି ଜଳୁଛି, ଏଇଟା ଆଖି ଜଳୁଛି।
ଚାଲ ଚାଲ, ବାଡ଼ି ଆନି, ବାଡ଼ି ଆନି, ସେ ଶିଆଳଟା ମାରିଦେମି ଆଜି।
ର, ଏବେ ଟାଇମ୍ ହେଇଛି 11:31। 11:31ରେ ଆମେ ଯିବା ଏବେ ଭିତରକୁ। ଏଇଠୁ ମାନେ ଆମେ ଗାଡ଼ି ରଖିଦେଲୁ ଏପଟେ, କାହିଁକିନା ଗାଡ଼ି ଭିତରକୁ ଯିବନି। ଆମେ ଏଇଠୁ ତଳେ ତଳେ ବିଲ ଦେଇକି ଆମେ ଯିବୁ ଗୋଟେ ବନୀକରଣ। ନା ସେଠି କିଏ ଲୋକ ଯାଆନ୍ତି, ନା କିଛି ଗାଡ଼ି ବି ଯାଏ। ଆମେ ସିଧା ସେଇପଟେ ଯିବୁ, ସେଇ ବନୀକରଣକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଏ ଭାଇ, ଆସ।
ବାଘ।
ବାଘ ଏଇଟା ଶିଆଳଟା ବା।
କଣ ଜଳୁଛି? ଚାଲ ଚାଲ, ତା ପାଖକୁ ଯିବା। କତା କତା ଦିଅ ଏବେ।
ହତିଆର ଧରିଦିଅ, କିଛି ଯଦି ଆସିବ ଆଟାକ୍ କରିବ, କିଛି କରିପାରିବନି।
ଦେ ଦେ, ବାହାର କର ଅଜିତ।
କେତେ ଖୁସି ଅଛ ତମେ ଆଜି ଫୁଲନ ଦେବୀ?
ଏଠି ଫାଟିଲାଣି, ଏଟା କଣ ଗୋଟେ ଜଳୁଛି।
ହୁଁ, ସେଇଟା ଦେଖିକି ତାର ଫାଟିଲାଣି। ଆଉ ତମେ ଯଦି ଏମିତି ହବ, ତାହେଲେ ବ୍ଲଗ୍ କରିବାକୁ କେମିତି ଆସିବ? ଆଁ? ଶିଆଳ ଦେଖିକି ଯେ ତମର ଫାଟୁଛି କହୁଛ, ତାହେଲେ ତମେ ବ୍ଲଗ୍ କରିବାକୁ କଣ ଆସୁଛ? ଯଦି ମଞ୍ଜୁଲିକାକୁ ଦେଖିବ କଣ ହବ? ହଁ, ସେଟା ଶିଆଳ ବା, ଆଉ କଣଟି? ଆସୁନୁ ତା ପାଖକୁ।
ନା ବେ, ଶିଆଳ ନୁହଁ।
ଆସୁନୁ।
ଏଟା ବାଘଟା ବେ।
କଣ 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 କଣଟା?
ମୁଁ ମିଛ କହୁଛି।
ଆସୁନି, ପାଖକୁ ଗଲେ ଜଣା ପଡିବନି ବାଘ କୁଆଡେ। ଏଇ ଦେଖ, ଦିଟା ତିନିଟା ଅଛନ୍ତି ଶିଆଳ ବା, ଆଖି ଜଳୁଛି।
ଫାଟିଯିବ।
କିଛି ହବନି ବେ, ଶିଆଳ କଣ ହବ?
ଚକୋଲେଟ ଅଛି, ଚକୋଲେଟ ଟଙ୍କା ତ ଗଳିଯିବ।
ଚକୋଲେଟ ଚୁବୁଛି କି?
ହଁ।
ତାକୁ ଭଲସେ ଏବେଠୁ ଚୁବେଇ ଦେ, ନହେଲେ ତଣ୍ଟି ଭିତରେ।
ଆମେ କରିଦବ।
ହୁଁ, ନା, କିଛି ମାରିବା ଦରକାର ନାହିଁ, ସିଏ ଥାଆନ୍ତୁ, ତୋର ଅସୁବିଧା କଣ ହଉଛି?
ସେ କାମ ଦେଲା।
ତୁ କଣ, ତତେ କଣ ପାଇଁ କାମୁଡ଼ିବ? ତା ତତେ କାମୁଡ଼ିବାକୁ ତାର ଇଚ୍ଛା ନାହିଁ, ଚାଲ।
ଗଲେ ନା।
ସେମାନେ ଯିବେ କଣ, ସେ ତ ଏଇ ବିଲରେ ରୁହନ୍ତି। ଆବେ, ସେଇ ଯୋଉ ଜାଗାଟା କୋଉଠି, ସେ ବନୀକରଣଟା କୋଉଠି ବେ?
କାଇଁ ବେ?
ହତିଆର।
ଏ ଭାଇ, ଆବେ ସେ ବନୀକରଣଟା କୋଉଠି?
ବନୀକରଣଟା ହାଇ ଆଗରେ।
ଏତେ ଆଗକୁ? ଏଇଠି ଗୋଟେ ଗୋଟେ ସବୁ ସିଙ୍ଗିଲ ଗଛ। ବିଲେଇ ନା ଆଉ କଣ କହିଲା? ବିଲେଇ, ଏଟା ଶିଆଳ ଗୁଡା।
ଦୌଡ଼ିକି ପଳେଇଲା।
ବିଲେଇ ବିଲ ମଝିରେ କୁଆଡେ ଆସିବ ବିଲେଇ? ବଣୁଆ ବିଲେଇ ନୁହଁ, ଶିଆଳ।
ବିଲେଇ ବି ହେଇଥାଇ ପାରନ୍ତି।
ଶିଆଳ ବେ, ଶିଆଳ ନା, ଶିଆଳ। ହେ, ମୁଁ କହୁଛି ଶିଆଳ। ଚାଲୁନୁ ଯିବା ତା ପାଖକୁ ଦେଖିବା, ଯିବା ତ। ହଉ,
ଏଇଟା ଛୁଟିଆଟେ।
ଶିଆଳ ବେ, ଶିଆଳ।
ରୁହ, ମୁଁ ଆଗେ ଆଗେ ଯାଏ, ଯଦି କିଛି ବିପଦ ହେଲା ଭାଇ ଅଛି, ଭାଇ ଜିମ୍ ଯାଉଛି, ଛାତି ଦେଖେଦେ।
ଏଇ ଜୋଶଟା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବା ଦରକାର।
ଆଚାନକ ଏଇଟା ଫୋପାଡ଼ି ଦେ।
ଏଇଟା ଏଇ ଜୋଶଟା ଲାଷ୍ଟ ପର୍ଯ୍ୟନ୍ତ ରହିବା ଦରକାର।
ଯଦି ଜୋସ୍ କମିଯାଏ ଅଛି, ତାପରେ ତ ସରିଲା ଆଉ କଣ, ତ ଜିମ୍ ଛଡ଼େଇଦେନି।
ତାପରେ ମୁଁ ବାହାରିବି, ତାପରେ ମୁଁ ବାହାରିବି।
ହଁ,
ହତିଆର ଧରି କିଛି।
ଏମିତି କାଇଁ କହୁଛୁ?
ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦଉଛି।
ନା, ମୋ ପାଖରେ ସଫିସିଏଣ୍ଟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ମୁଁ ପକେଇଦେବି ବିଜିଏମ୍, ବ୍ୟସ୍ତ ହନା, କପିରାଇଟ୍ ଲାଗିବନି। ତୁ ଏମିତି ଦେନେ ସେଟା କପିରାଇଟ୍ ଲାଗିଯିବ।
ମାନେ ଭାବୁଛୁ ଯେ, ମାନେ ମାନୁଛୁ ଯେ ମୋ ସ୍ୱରଟା ଏତେ ସୁନ୍ଦର।
ଏତେ ଖରାପ ବୋଲି ସେମାନେ ୟୁଟ୍ୟୁବ ତାକୁ ରେକମେଣ୍ଡେସନ ଧରେଇବନି। ୟୁଟ୍ୟୁବ କହିବ ଏମିତି ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦରକାର ଥିଲା ତାହେଲେ ଆମେ ଆମ କମ୍ପାନୀ ବନ୍ଦ କରିଦଉଛୁ, ତମେ ନିଜେ କର।
ଏଇପଟେ କଣ ଯାଇଛି ଏତେ ବଡ ବଡ ଖାଲ। ଏଟା କଣ ଯାଇଛି?
କଣ ଏଇଟା ଟ୍ରାକ୍ଟର ଯାଇଛି, ଟ୍ରାକ୍ଟର ଯାଇକି ଏମିତି ହେଇଛି।
ଟ୍ରାକ୍ଟର ଏତେ ବଡ ବଡ ଚକା ନୁହେଁ।
ଆଉ ଟ୍ରାକ୍ଟର କେତେ ବଡ଼ ବଡ଼
ନା, ତାର ଛୋଟ ଚକା।
କଣ ବେ, ଏମିତି କଣ ସାଉଣ୍ଡ ହଉଛି?
ଇଏ
ରହ, ସିଏ ଦୌଡ଼ି କୁଆଡ଼େ ପଳଉଛୁ? ଅଲଗା ଅଲଗା ହୁଅନି, ଗୋଟିଏ ଜାଗାରେ ରୁହ, ଏଠି କେହି ପାଇବନି ରାସ୍ତା, କୁଆଡ଼େ କଣ ଯିବୁ?
ଗୋଟେ ବିଲେଇଟା ବେ, ବିଲେଇଟା ବା ଶିଆଳ ଦେ ବିଲେଇଟା।
ଏମିତି କଣ ସାଉଣ୍ଡ ହଉଛି?
ଆରେ ଶିଆଳଟା ବେ, ଜାଣିପାରୁନି।
ବନୀକରଣଟା କୋଉଠି?
ଏଇଟା
ସେଠି କୋଉଠି? ଏଇଟା ଫାଙ୍କା ପୁରା, ସେଠି କୋଉଠି ବନୀକରଣ?
ସେଇଟା ନୁହେଁ ନା ଆଗଟା।
ଓ, ସେତେ ବାଟ ଯାଇ ବନୀକରଣ?
ହୁଁ,
ଏ ଭାଇ,
ଚାଲ ଚାଲ ଏତେ ବାଟ।
ଗାଡି ନେଇ ଆସିନି।
ହଉ, ଟ୍ରାକ୍ଟରଟା ତ
ଗାଡ଼ି କଣ ଭିତରକୁ ପଶିବ?
ଟ୍ରାକ୍ଟର ଯାଉଛି ଗାଡି।
ଧାନ କଟା ମେସିନ୍ ବେ ପଶିଯିବ।
ଦେଖିକି ତଳକୁ ଯାଉଛ, ଦେଖି ସାପ ଫାପ ଅଛି।
ହୁଁ, ତଳେ ସାପ। ହଁ, ଆଉ କଣ ବିଲରେ ସାପ ରୁହନ୍ତି ନା କୋଉଠି ସାପ ରୁହନ୍ତି?
ନା ନା, କହିମି ନା, ମୁହଁ ଖରାପ, ମୁହଁ ଖରାପ କରୁଛି।
ସାପ ଗାତ,
ଆଉ ବିଲରେ ଗାତ ଗୁଡ଼ା ଥାଏନି?
ବିଲରେ ବିଲୁଆ ରୁହନ୍ତି,
ବିଲରେ ବିଲେଇ ଥାନ୍ତି।
ବିଲୁଆ ଯେମିତି ଆମ ସିଲୁ ଜଣେ ବିଲୁଆ।
ବିଜିଏମ୍ ଲାଗିବ।
କାମ ମାଗିଲାଣି କି?
ଏଁ?
କାମ ମାଗିଲାଣି?
ତଳକୁ ଅନେଇ ଏଠି ଚାଲେ।
ଯୋଉ ଦେଖି ମତେ କହୁଛି ଚୋଟା ପକେଇଦେବି।
କାହିଁ ବି ବନୀକରଣ?
ବନୀକରଣ କୋଉଠି?
ବନୀକରଣ କୋଉଟା ବେ? ଅନ୍ଧାରେ ତ କିଛି ଦେଖାଉନି। ହେଇପଟି ମାରିଲ, ଏଇପଟି, ଏଇଟା ହାଇ ଯୋଉ ଗଛ ଗୁଡ଼ା, ସେଇଟା ବନୀକରଣ କି?
ଏଇପଟେ ପାଖ ଏଇଟା ହବ, ଏଇଟା, ହଁ ସେଇଟା।
ଏଇଟା ବନୀକରଣ, ସେପଟ ନୁହେଁ। ସିଲୁ ମନ ଇଚ୍ଛା ସିଆଡ଼େ ନେଇ ପଳଉଛି।
ରାତିରେ କଣ ଜଣା ପଡୁଛି?
ସେଇଠି ଗୋଟେ କଢିଆଟେ ଅଛି।
ଜଣା କଢିଆ ଅଛି, ସଇଲା, ମାଛ ଧରିକି ନେଇ ପଳେଇବା।
ଗୋଟେ ବଡ କଡିଆଟା ଅଛି।
ସେଇ ବନୀକରଣ ପାଖରେ, ସେଇ ବନୀକରଣ ଭିତରେ।
ଆମ୍ବ ଗଛ ସେଇଠୁ ଆମ
ବାସ୍, ଫାଇନାଲ ଆଜି ଦେଖିବା ତାହେଲେ। ମୁଁ ଆଜି ପୁରା ଏକ୍ସାଇଟେଡ୍ ଅଛି, ମୁଁ ଆଜି ପୁରା ଏକ୍ସାଇଟେଡ୍ ଅଛି ଭୂତ ଦେଖିବି ବୋଲି, କାହିଁକିନା ସିଏ ଯେମିତି ଡେସ୍କ୍ରାଇବ୍ କଲେଣି ମତେ ଲାଗୁଛି କମ୍ପଲସରି ଥିବ।
ସେତେବେଳେ ଅଜିତ
ଚାଲ ଦେଖିବା କଣ ହଉଛି ଆଗରେ କଣ ନାହିଁ।
ଏଇଟା ବନୀକରଣ।
ଏଇଟା ବନୀକରଣ।
ହୁଁ ହୁଁ
ଚାଲ ପନ୍ଦାଟ ପଳେଇବା।
ଆଉ ଏଇପଟେ ସିଲୁ ଯୋଉ କହୁଥିଲା, ଆମେ ଯାଇଥିଲେ ତ ପନ୍ଧାଟରେ ଉଠିଥାନ୍ତେ।
ବନୀକରଣ ଅଛି ସେଇଠି, ସେଇଠି ଲାଇଟ୍ କେମିତି ଯାଉଛି?
କୋଉଠି ଲାଇଟ୍ ଜଳୁଛି? ସେଟା ଗାଡ଼ି ଆସୁଛି।
ସେଇଠି ଆମେ ସେଇଠି ଯାଇଥିଲେ ହେଇଥାନ୍ତା। କାମ ନୁହଁ।
ତତେ ତ ମୁଁ ପଚାରିଲି ଆସିଲା ବେଳେ ବନୀକରଣଟା କୋଉଠି, ତୁ ଆଗୁ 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 କରି ଏତେ ବାଟ ଚଲେଇଲୁ।
ଅନ୍ଧାର ଜଣା ପଡୁଛି ନା, ଏ ଟ୍ରଚ ବି ଜଣା ପଡୁନି। ମୁଁ ଡେଞ୍ଜର ଲାଇଟ୍ ହେଇଥିଲେ ପକେଇ ଦେଖିଦେଇଥାନ୍ତି।
ଡେଞ୍ଜର ଲାଇଟ୍ରେ କେମିତି ଦେଖିବୁ?
ନାଲେ ନାଲେ କେତେ ବାଟ ପଳେଇବ।
ଆଉ ସେ ଗୋଟିଏ ନାଲିଆ ସ୍ପଟରେ ଦେଖାହବ ଗଛ ଅଛି ବୋଲି।
ବିଲଟା ଗଲା କୁଆଡେ?
ସେ ପଳେଇବେନି ନା, ତତେ ଦେଖି ଆଉ ଥିବେ।
ପଛଆଡେ ଦେଖ, କିଏ ଆସୁଥିବ।
ହଁ ବେ, ବିଲୁଆ ଫିଲୁଆ ପଛପଟରେ ଆସି କାମୁଡ଼ି ଧରି।
ଏ ଗାଁରେ ବାଘ ଭାଲୁ ବାହାରନ୍ତି?
ହୁଁ, ନା, ବିଲ ମଝିରେ ବାଘ ଭାଲୁ କେମିତି ବାହାରିବେ?
ବାଘ ଭାଲୁ ବାହାରନ୍ତି?
ଏଠି ଓନ୍ଲି ବିଲୁଆ,
ଏଠି ଖାଲି ବିଲୁଆ, ଶିଆଳ,
ହଁ ବେ, ସେଇଟା ବନିବ।
ଲୋକାଲ ବିଲୁଆ ଗୁଡ଼ା।
ଜଙ୍ଗଲୀ ବିଲେଇ ଏଇମାନେ ଥିବେ।
ସେଇଟା ଦି ତିନିଟା ଗଛ ଦେଖ।
ବିଲ ମଝିରେ ବାଘ ଭାଲୁ କୋଉଠି ବାହାରିବେ?
ହଁ, ସେଟା ବି ଠିକ। ଦେଖେଇ ଦେ ଗାଇଜ, ମୁଁ କଣ କଣ ଧରିଛି। ଅଷ୍ଟକିଳା।
ଦେଖେ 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 ଦେଖେ, ସେଟା କାହିଁ ଧରି ଯାଇଛୁ? କିଏ ଆସିଲେ ଛାଟିବ। ମାନିବାକୁ ପଡ଼ିବ ତମ ବ୍ରେନକୁ।
ମୋ ଲକ୍ଷ୍ୟ ମାନେ ଏକଲବ୍ୟ।
ଏକଲବ୍ୟ ନା ଠିକ।
ଆମ୍ବ ବାଡ଼ିରେ ପିଟିକି ଖାଇବି।
ଆମ୍ବ ପାଇଁ ବାଡିଆ।
କଣ୍ଟା ଗଛ ଗୁଡା ଅଛି ବେ, କଣ୍ଟା ଗଛ ଗୁଡା ଅଛି, ଦେଖିକି ଚାଲ।
ବାଡି କଣ ମୋର ଯେତିକି ବଡି ବାହାରିଲାଣି, ଗଛକୁ ହଲେଇ ଦେବି ଆମ୍ବ ଗଛ ହଲେଇ ପାରିବୁନି।
ବାହୁବଲି 4 ପ୍ଲାନିଂ କରିବେ ବୋଧେ, 3 ହେଇନି ବା, 3 ପ୍ଲାନିଂ କରିବେ।
ହୁଁ, ସେଇଟା ତ।
ଏଇଟା ବନୀକରଣ ନା?
ହୁଁ ହୁଁ
କେତେ ବାଟ ଆମେ ଚାଲିକି ଆସିଲେଣି ବେ ସେଠୁ।
ମୋ ପେଟ ବିନ୍ଧିଲା,
ହୁଁ,
ପେଟ ବିନ୍ଧିଲା।
ଏତେ ବାଟ ଚାଲିକି ଆସୁଛନ୍ତି, କୁଟା ଫୁଟା ଗୁଡା ନେଇଛନ୍ତି ଯୋଉ ପଡିଛି ସବୁ। ଟ୍ରାକ୍ଟର ଏଠି ବହେ ପଶୁଛି, ଦେଖୁନ ରାସ୍ତା ଗୁଡା କେମିତି ହେଇଛି। ନୁହଁ?
ଏ କୁଟା ଭିତରେ ଛତୁ ବାହାରିବ।
କୁଟା ଭିତରେ ସାପ ଥିବେ ଏବେ, ଦେଖିକି ଚାଲ।
ଏ କୁଟାଟା ପଚିଗଲା ପରେ ଛତୁ ହବ।
ଏଇଠି ଛତୁ ହବ।
ବିଲ ମଝିରେ କଣ ହବନି?
ହଁ, ଆପେ ଆପେ ଛତୁ
ହେଇ ହେଇ ଯିବା, ତମେ ଯିବା।
ଏଇଟା ବନୀକରଣ ନା? ଭାଇ ସାହେବ, ଏଠି ତ ହଠାତ୍ କିଣି ଦୌଡ଼ିକି ବି ଯାଇପାରିବେନି।
ଏ ବିଲୁଆ ଅଛି ନା କଣ? ହେଇ ବିଲୁଆ ଏଇଠି ଅଛି, ହଁ, ତଳକୁ।
ଯେତେ ପାଖକୁ ପାଖକୁ ଯାଉଛନ୍ତି ସେମିତି ଲାଗୁଛି ସେଇଭଳିଆ ଏବେ। ହାଇ ବା ଲାଇଟ୍, ଆଖି ଜଳୁଛି, ଆଖି ଜଳୁଛି।
ହଁ, ଏଇଟା ଏଇଟା କଣ? ଏଇଟା କଣ?
ଏଇ ବା ଆଖି ଜଳୁଛି, ସେଇଠି ଅଛନ୍ତି।
କୋଉଠି?
ଆମେ ଗଲାବେଳକୁ ସିଏ ନଥିବେ, ପଳେଇବେ।
ଚାଲ, ଆଗକୁ ଚାଲ।
ଏଇଟା ଇଏ।
ବେ, ଯେତେ ପାଖକୁ ପାଖକୁ ଆସିଲା ବେଳକୁ ଛାତି ଗୋଟେ କେମିତି କେମିତି ଦେଖିଦେଲା ବେଳକୁ ସେ ବନୀକରଣ ନୁହଁ।
ଜାଗାଟା ହିଁ ସେଇଭଳିଆ ହେଇଛି।
ଜାଗାଟା ସେଇଭଳିଆ ହେଇଯିବ।
ପୁରା ଖତରନାକ ଜାଗା।
କୁଆଡ଼େ ଗଲା ବିଲୁଆଟା?
ବିଲୁଆ ଯୁଆଡ଼େ ଯାଉ।
ହାଇୱେ ହେଇବା।
ଏଇ ବା ବିଲୁଆଟା ଆଗରେ ଅଛନ୍ତି, ଏଇ ଆଖି ଚୁଡ଼ି। ତଳକୁ ଟିକେ ଲାଇଟ୍ ମାରିକି ଆସ।
ଆଉ ଗୋଟେ ଆଉ ଯିଏ ମରିଛ ମୋ କତିରେ ଆଉ ଥରେ ମରିବ ଆଜି।
ହଁ।
ମୁଣ୍ଡ ପୁରା ଗରମ ଅଛି।
ଜାଗାଟା ପୁରା ଖତରନାକ ଭାଇ। ମାନେ ଯେତେ ପାଖକୁ ପାଖକୁ ଆମେ ଯାଉଛୁ, ଆମକୁ ଗୋଟେ କେମିତିଆ କେମିତିଆ ଫିଲ୍ ହେଇ ଆସୁଛି। ଜାଗାଟା ମୁଁ ଯାଇକି ଦେଖୁଛି, ଦେଖିବି କେମିତି କ'ଣ ହେଇଛି।
ଇଏ ଖାଲ ବି।
ଟ୍ରାକ୍ଟର ଗୁଡ଼ା ଆସୁଛି ଆଉ ବହେ ଟ୍ରାକ୍ଟର ଏଠି ବସୁଛି ରାତି ଦିନରେ। ଗୋଟେ ଏତେ ବଡ଼ ବଡ଼ ଖାଲ କ'ଣ?
ଲୁଚେଇ ମାରିଦେଇ ଲୁଚେଇ ପକେଇଲେ ଜଣା ପଡ଼ିବନି।
ଏଠି କିଛି ଜଣା ପଡ଼ିବନି।
ସକାଳେ ଜଣା ପଡ଼ିବ।
ସକାଳକୁ ଆଉ କ'ଣ ଥିବ?
ଲାଷ୍ଟ।
ଏଇଟା ମାଟି ପଡ଼ିଛି ବୋଧେ, ମାଟି ପକେଇଛନ୍ତି।
ମାଟି ପଡୁଛି ନା ଉଇ ହୁଙ୍କା?
ହଁ, ଉଇ ହୁଙ୍କା କ'ଣ ଏଗୁଡ଼ା? ଏଇଟା ମାଟି ପକେଇଛନ୍ତି, ମାଟି ଗୁଡ଼ା ପଡ଼ିଛି, ଖେଳା ହେଇନି। ଏଇଟା ମାଟି ଗୁଡ଼ା ପଡ଼ିଛି ବା।
ଗାଈ ଆସୁଛି।
ଗୋରୁ ଆସନ୍ତିନି ଦିନରେ ଚରିବାକୁ।
ଦେଖି ଦେଖି ସମୟ।
ହେଇଗଲା ଆମ ଲୋକେସନ୍।
ଭାଇ, କି ଜାଗା ବେ!
ହଁ ବା, ଏ ଭାଇ ବେ।
ଆର୍ମି ପ୍ଲେସ୍ ଭଳିଆ ହେଇଛି, ଦେଖୁନ, ଆର୍ମି ଲୁଚିକି ଏଠୁ ଫାଇଟ୍ କରୁছে।
ଫୋନ୍ ଚାର୍ଜ ନାହିଁ।
ହୁଁ, ଅଛି। ବ୍ୟାକଗ୍ରାଉଣ୍ଡରୁ ନେଉଥାଉ, ଦେଖିବା ଯଦି ଭଲ ଆସିଥିବ କ୍ଲିପ୍ ଆଡ଼୍ କରିଦେବା। କ'ଣ ବି ଏଇଟା ମାଟି ଗୁଡ଼ା ପଡ଼ିଛି ଏଇଠି, ପ୍ଲେନ୍ କରିକି ମାଟି ଖେଳେଇବେ ଏଇଠି। କ'ଣ ହବ ବୋଧେ। ମାରବେ ଲାଇଟ୍। ଏଇଟା ପୋଖରୀଟା ବି।
ଦେଖି ଦେଖି।
ଏଇଟା ପୋଖରୀଟା, ହଁ, ସାପ ଫାପ ଥିବ।
ଜାଗା ସେ ରହିଛି।
ପାଣି ଅଛି ନା ମାରିଲୁ ଦେଖିବା, କେତେ ଗହୀର ବି।
ଭାଇ।
କେତେଟା ଆହୁରି ଖୋଳା ହବ ବୋଧେ ନା ମାଟି ପଡୁଛି? ମାଟି ପଡୁଛି ନା ଖୋଳା ହଉଛି କଣ?
ଚାଲିଛି।
ଖୋଳା ହଉଛି ନା?
ହଁ, ଟିକେ ଟିକେ ପାଣି।
ପାଣି ଟିକେ ଟିକେ ସେଇଠୁ ବାହାରିଛି ଯାହା ଏଇ ଆଗରେ।
ଯୋଉ ମତେ ମେଘ ହେଇଛି।
କେତେ ଗଛ ଏଠି ଲାଇନ୍ ହେଇକି ଅଛି ବି। ହଁ।
ହଁ।
ଭାଇ ସାହେବ।
ସୁନସାନ।
ଖତରନାକ ଜାଗା। କେମିତି ଲାଗୁଛି ସିଲୁ ଆସିକି ଏ ଜାଗାକୁ?
ଯାହା ଟିକେ ଡର ଲାଗୁଥିଲା, ଏବେ ଆସିଲା ବେଳକୁ ଏତେ କିଛି ଡର ଲାଗୁନି, କାହିଁକିନା ଏଠି ଫାଙ୍କା ଫାଙ୍କା ଲାଗୁଛି ନା। ଏଟା ଗଛଟା ସବୁ ଖୋଳା ଖୋଳି ଦେଇଛନ୍ତି, ଆଉ ଭାବୁଛନ୍ତି।
ଗଛ ଗୁଡ଼ା କାଟି ଦେଇଛନ୍ତି ବେ, ବନୀକରଣ ଆଉ ଠିକ ସେ ନାହିଁ। ସେଇପଟେ ସେଟା ସବୁ କାଟି ଦେଇଛନ୍ତି।
ପୋଖରୀଟେ କରିଦେଇଛନ୍ତି।
ଆସିଲେ ଦେଖିବା, ଏଇପଟେ ଯାଇ ରାଉଣ୍ଡ କରିବା। ଗଛ କିଛିଟା ଅଛି ଲାଇନ୍ ହେଇକି ପୋଖରୀ ଚାରିପଟେ, କିନ୍ତୁ କାଟି ଦେଇଛନ୍ତି ପ୍ରାୟ ଗଛ ଗୁଡ଼ା ଯୋଉ ସବୁ ଥିଲା। ଟର୍ଚ ମାର, ମତେ ଦଉନ ଲାଇଟ୍ ଗୋଟେ।
କଣ ଦେଖୁଛୁ?
କଣ ଦେଖୁଛୁ?
ସାପ ଗାତ ଦେଖୁଛି।
ସାପ ଗାତ ଭିତରେ ତୁ କାହିଁ ମୁହଁ ପୁରେଇ ଦେଖୁଛୁ? ଏଇଟା ସାପ ଗାତ ଅଛି କି ଭିତରେ?
ବେ, ଏଇଟା ତ ବି 300 ବାଲା।
ଆ।
ଦେଖୁନୁ, ଗଛ ଗୁଡ଼ା ଯୋଉ ଥିଲା ଖୋଳି ଦେଇଛନ୍ତି ଗୋଟେ।
ଖୋଳି ଦେଇଛନ୍ତି।
ଆଉ କୁଆଡ଼େ ଯିବା?
ଏবার ରାଉଣ୍ଡ କରିବା ଏଇଟା, ଆଉ ଏପଟେ ଯାଇ ସେପଟେ ବୁଲିକି ଆସିବା। ଯେତେଟା ଗଛ ଅଛି ଦେଖିବା, କଭର କରିବା। ଏଇଟା ପୁରା କଭର କରିଦେବା ଏପଟୁ ସେପଟ। ତୁ ଲାଇଟ୍ ଧରିକି ଆଗକୁ ଆସେ, ଲାଇଟ୍ଟା ନେଇକି ଆସୁନୁ।
ହଁ, ମତେ ଯୋଉ କଣ କୁହନ୍ତି ବି ଅଜିତ ସେଇଟା?
ଭୀମ।
ମତେ ବକରି ବନେଇ ଦିଅ।
ବକରି କାହିଁ ବନା ହବ?
ବଳି ପକା।
ନା, ବଳି ପକା ହବ।
ମୁଁ ପା ଧରିଛି।
ବଳି ପକେଇବୁ?
ଲାଇଟା ମାଇଲେ ମୁଁ ଯିବି ନା କେର।
ଏଇଟା ଟୋଟାଲ କଭର କରିଦେବା ଆମେ ଏପଟରୁ ସେପଟ ଯାଇ।
ପାଖରେ କିଏ ଅଛନ୍ତି?
ପାଖ ଆଖରେ କିଏ ରହିବ ଏଇ ବିଲ ମଝିରେ, ଏତିକି ଭିତରେ, ଏତେ ରାତିରେ? ଟାଇମ୍ କେତେ ହେଇଛି ଆଉ ଥରେ ଦେଖେଇଲ ଟିକେ।
ଚନ୍ଦନ, ଚନ୍ଦନ, ମୋ ଫୋନ ତ ଇଏ ହଉଛି।
ଦେଖିଲ ଟାଇମ୍ 11:45।
ଏଇଟା କଣ? ଏଇଟା କଣ ଗୁଣି କରିକି ପକେଇଛନ୍ତି ନା କଣ କିଏ ଖାଇକି ପକେଇଛି?
କୋଉଟା ଭାଇ?
ଏଇଟା ଡ୍ରଗ୍ସ।
ଏଇଟା କ'ଣ ବେ? ଲୁଣ ବେ।
କେମିତି ଜାଣିବୁ? ଏ ଛାଡ଼ ଛାଡ଼।
ଲୁଣ, ଲୁଣ।
ବି ଗୁଣି କରାଇଥିବ ଯଦି ତୁ ମାରିନୁ, ମୁଁ ଏକୁଟିଆ କାଇଁ ମାରିବି?
ଏଇ ବୁଦ୍ଧି ପାଇଁ ହଇରାଣ ହଉଛୁ।
ବାରିକ ପା।
ହଁ ବା।
ମୋ ଘଣ୍ଟା ମାରିବ।
ଏମାନେ କହୁଛି ଗୁଣି କରି ଯଦି ପକେଇଦିଏ ସବୁ ମିଶିକି ମାର, ତୁ କାହିଁ ଏକା, ମୁଁ କାହିଁ ଏକା ମାରିବି?
ମତେ ଆଗେ କଣ ଛାଡ, ଯଦି ଯାଉନ୍ତୁ କଥା
ତୁ ବା ଲାଇଟ୍ ଧରିଛୁ।
ଆଗ ପଛ କଣ ଡରୁଛୁ?
ଟର୍ଚ ଧରିକି ଦେଖିବା, ମୁଁ ଚାଲିନୁ ଚାଲି।
ଏଠି ଡେଇଁ ପଡ।
ଚେର ନା କଣ?
ଏଟା ଡେଇଁ ପଡ।
ମଷ୍ଟର।
ଲାଇଟ୍ ମାର ଆଗକୁ ତୁମେ। ଦେଖିକି ଆସିବ, ଗାଡ଼ ଫାଡ଼ ଗୁଡ଼ା ଅଛି। ଏଇଟା କି ଗଛ ବି ପୁରା ଛେଇ ଦେଇଛନ୍ତି, କିଛି ନାହିଁ।
କିଛି ସାଉଣ୍ଡ।
କିଛି ହବ କେମିତି କଣ ଏଠି ସବୁ?
ସାଉଣ୍ଡ ବି ହଉନି।
କିଛି ବା ନାହିଁ, ଆଉ କଣ ହବ? ଏ ଜାଗା ବିଷୟରେ ଆମେ ଯାହା ସବୁ ଶୁଣିଥିଲେ, ସେମିତି କିଛି ଫିଲ୍ ହଉନି।
ଏ ଯୋଉ ଆମେ ଯୋଉ କମେଣ୍ଟ କରିଥିଲା ଯୋଉ ଆର ପିଲାଟା, ସେ ଜାଗାଟାକୁ ଯିବା, ଜାଗାଟାକୁ ଯାଇନାହାନ୍ତି ସେ କହିଥିଲା।
ସେ ଜାଗାଟା ୟା ପରେ ନେକ୍ସଟ ଲୋକେସନ।
ଥରେ ତ ଗୋଟେ ଜାଗା କହିଥିଲା, ଆଉ ଗୋଟେ ଥରେ କହିଲା।
ୟା ପରେ ନେକ୍ସଟ ଲୋକେସନ ଗୋଟେ ବା ଏପଟେ ଏଇ ସିଧା।
ଆଉ ଥରେ ତ ଯାଇଥିଲେ, ଏତେ ଜୋର ସାଉଣ୍ଡ ଶୁଭିଲା ଯେ ଭିଡିଓ କରିକି ଦେଖ।
ଭିଡିଓ କଣ କରିବୁ? ସେ ନଈ ପାଖରେ ଏମିତି ସାଉଣ୍ଡ ହେଲା, ଆମେ ଗାଡ଼ି ଫାଡ଼ି ବୁଲେଇକି ଦୌଡ଼ୁଛୁ। ଅଲଗା ପ୍ରକାର ସାଉଣ୍ଡ। ସେ ଭିଡ଼ିଓଟା କ୍ୟାପଚର କରିପାରିଥିଲେ ଶୁଣେଇଥାନ୍ତି, କିନ୍ତୁ ସେ ଭିଡ଼ିଓଟା ଟୋଟାଲ ଆମେ କ୍ୟାପଚର କଣ କରିବୁ? ଏମିତି ସାଉଣ୍ଡ ହେଲା, ଜଣେ କାନ୍ଦିବା ଶବ୍ଦ, ସ୍ତ୍ରୀ ଲୋକର, ଦୌଡ଼ିଛୁ।
ଲାଇଟ୍ ଦେଖାବେ, ଏଠି ଖାଲ ଗୁଡ଼ା ହେଇଛି।
ଖାଲ ଅଛି, ଦେଖି ଚାଲ।
ଏଇ।
କଣ ଗୋଟେ ପାଉଁଜି ଶବ୍ଦ ହଉଛି।
କଣଟି ବି?
ଶୁଭିଲା ନା?
ପାଣି।
ତ ପାଣି ନା ଆହୁରି କଣ?
କଣଟେ ଶୁଭିଲା, ମୁଁ ଶୁଣିନି।
ପାଉଁଜି ସାଉଣ୍ଡ ହେଲା।
ତତେ ଶୁଭିଲା?
ଥୁ।
ବେ, ମୁଁ ଡରିଗଲି ବେ। କଣଟେ ଶୁଭୁଛି, ପଛକୁ ମାର ବେ।
ପାଣି ବା ପୁରା ଅଲଗା।
ପାଣି କଥା ନୁହଁ।
ହେଇ।
କଣ ବେ?
ଭାଇ, ପଳେଇ ଆସ, ପଳେଇ ଆସ, ଏଠୁ ପଳେଇ ଆସ।
କଣ ଗୋଟେ ସାଉଣ୍ଡ ହଉଛି ନା ପାଉଁଜି?
ପଳେଇ ଆସ, ପଛୁ ପଳେଇ, ପଛୁ ପଳେଇ ଆସ।
ପଳେଇ ଆସେ। ପାଉଁଜି ତତେ ଶୁଭୁନି?
ନା,
ମତେ ଶୁଭୁନି ତତେ?
ଶୁଭିଲା, ମତେ ଶୁଭିଲା, ମତେ ଶୁଭିଲା, ପଛୁ।
ତତେ କଣ ବେ? ହୁଁ।
ଏଟା କଣ ଫଳ ନା ବେ, ଏଟା
କଣ ଗୋଟେ ଖସ ଖସ ହଉଛି।
ଦେହ ଶୀତ।
ଗଛରେ କିଏ ଅଛି କି ବେ? ହଁ, ଗଛରେ କିଏ ଅଛି କି ବେ?
ନା, କେହି ନାହାନ୍ତି, ଦେଖ ଲାଇଟ୍ ମାରିଛି।
ଆଉ ଏମିତି ଖସ ଖସ କଣ ସାଉଣ୍ଡ ହଉଛି? ଆସିଲ ଦେଖିବା ଆଗକୁ। କାଇଁ ବେ? ଏ ଭାଇ, କଣ ବେ?
ପଛୁ ପଛୁ ପଳେଇ, ପଛୁ ପଳେଇ, ପଛୁ ପଳେଇ, ତୁମେ ପଛୁ ପଳେଇ।
ମାଲୋ।
ଅଛି, ଅଛି, କଣ ଅଛି ଏଠି?
ଶିଆଳ ମିଆଳ ନା କଣ?
ନା, ଶିଆଳ ନୁହଁ, ପାଉଁଜି ବି ଶିଆଳ ପାଉଁଜି ପିନ୍ଧି ନା।
ପାଉଁଜି ଶବ୍ଦ ଶିଆଳ କରୁଛି ନା? ଗଛରୁ କଣ ଖସୁଛି? ହଁ, ଏ ଭାଇ।
ଭାଇ, ପାଉଁଜି କୋଉଠି ହେଲା?
ପାଉଁଜି ଶବ୍ଦ ହଉଛି ବେ।
ପଳେଇ ପଳେଇ, ଏଠୁ ପଳେଇ, ପଳେଇ, ଏଠୁ ପଳେଇ।
ନା ନା, ଯିବା କଣ, ରହିଥା।
ରହିବୁ କଣ? ପାଉଁଜି ଶବ୍ଦ କୋଉଠି ହଉଛି? ବେ, ପାଉଁଜି ଶବ୍ଦ ଶୁଭିଲା ନା ସମସ୍ତଙ୍କୁ?
ହୁଁ।
ହଁ, ତତେ ଶୁଭିଛି?
ହଁ, ଏଇ ଶୁଭିଲା।
ତତେ ଶୁଭିଲା ନା?
ହଁ, ସବୁ।
ପାଉଁଜି ଶବ୍ଦ କୋଉଠି ହଉଛି? ଭଲସେ ଲାଇଟ୍ ମାର ବେ।
ଆଗକୁ ଯାଅନି, ଏଇଠି ରୁହ, ଏଇଠି ରୁହ, ଏଇଠି ଟିକେ।
ଭଲସେ ଟିକେ ଚାରିପଟ ଲାଇଟ୍ ମାରିଲୁ। ଗଛରୁ କଣ ଗୋଟେ ଖସିଲା, ଦୁଲଦାଲ ଦୁଲଦାଲ ହେଇକି ପଡିଲା ଭଳିଆ ପାଉଁଜି ଶବ୍ଦ ହଉଛି, କଣଟେ? ହଁ।
ଯିବା, ରହ ରହ, ପାଖକୁ ଯାଇକି ଦେଖିବା।
ଆବେ, ଏଇଟା କଣ ବେ?
ଏ କଣଟେ ଏମିତି ପାଉଁଜି ଶବ୍ଦ ହେଲା କୋଉଠି କହିଲୁ? ଲାଇଟ୍ ଭଲସେ ମାର।
ଆଗକୁ।
ଲାଇଟ୍ ମାର ଭଲସେ। ହୁଁ।
ହେଇ।
ହେଇ ବେ, କୋଉଠି ହଉଛି ବେ?
ଆମ ପଛ ପଛ। ଏ, କୋଉଠି ହଉଛି?
କୋଉଠି ସାଉଣ୍ଡ ହଉଛି ବେ ଏମିତି? ତଳକୁ ମାରିଲୁ।
ଦେଖି ଦେଖି, ଧୀରେ, ଆରାମସେ ଆରାମ।
ଆବେ, ଏତେ ଜୋର କଣ ସାଉଣ୍ଡ ଶୁଭୁଛି କହିଲୁ?
ଏ ବେଙ୍ଗ ଆବାଜ କଣ ହେଲାଣି?
ବେଙ୍ଗ? ଆସିଲା ବେଳେ ତ ଟୋଟାଲ ସାଉଣ୍ଡ ନଥିଲା।
ନା।
ପୁରା ସାଇଲେଣ୍ଟ ଥିଲା।
ହଁ।
ପୁରା ସାଇଲେଣ୍ଟ।
ଆସିଲା ବେଳେ ତ ଟୋଟାଲ ସାଉଣ୍ଡ ନଥିଲା।
ନା।
ଆସିଲା ବେଳେ ଶୁଣିଥିଲୁ ବେଙ୍ଗ ସାଉଣ୍ଡ?
ଟୋଟାଲ।
ହଁ?
କିଛି, ପୁରା ସାଇଲେଣ୍ଟ ଥିଲା।
ପାଉଁଜି ଶବ୍ଦଟା ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି।
ବେ, ବେଙ୍ଗ ସାଉଣ୍ଡ ହେଲାଣି।
କିଛି ନଥିଲା, କଣ ଏତେ ଜୋର ହଠାତ୍ କେମିତି ସାଉଣ୍ଡ? କୋଉଠି ପାଉଁଜି ଶବ୍ଦଟା ହଉଛି ବେ? ହଁ, କୋଉଠି ପାଉଁଜି ଶବ୍ଦ?
ହେଇ।
କଣ ବେ?
ପଳେଇ ଆସ, ପଛୁ ପଳେଇ।
ହୁଁ?
କଣ ସାଉଣ୍ଡ ଶୁଭିଲା?
ପାଣିରେ କଣ ଏତେ ଜୋର ପଡୁଛି ବେ? ଯିବା, ପାଣି ପାଖକୁ ଯିବା।
ନା ନା।
ନା ନା।
ହଁ?
ଟୋଟାଲ ଟୋଟାଲ।
ଦେଖନ୍ତୁ କଣ ପଡୁଛି।
ଫାଷ୍ଟ ପାଉଁଜି।
ଫାଷ୍ଟ ପାଉଁଜି, ତାପରେ ଗଛରୁ କଣ ଖସିଲା, ତାପରେ ପାଣି ଭିତରେ ସାଉଣ୍ଡ ହଉଛି। ଚାଲୁନ ଯାଇକି ଦେଖିବା ଟିକେ ପାଣି ଭିତରେ, ନା କଣ କହୁ?
ମୁଁ ଯିମି, ତମେ ଯାଅ।
ନା ନା ନା, ସାଙ୍ଗ ଯିବାନି ସାଙ୍ଗ।
ଯାଇକି ଦେଖିବା ପାଣି ଭିତରେ କଣ ପଡିଲା କଣ ନାହିଁ। ହୁଁ, କଣ ବେ?
ଆଗରେ କଣ ଗୋଟେ ସାଉଣ୍ଡ ହଉଛି, ଚାଲ।
କହୁଛି ଆସ, ଏଇ ଆଗ ଦେଇକି ଆମେ ପଳେଇବା, କିନ୍ତୁ ଦେଖିବା ନା କଣଟା କଣ ନାହିଁ। ଟର୍ଚ ମାର ଆଗକୁ।
ଏଇ ପାଣି ପାଖରେ। ଏ ଭାଇ, ହ୍ୟାଲୋ ଭାଇ।
ଆଉ ଯିବାନି।
ହଁ, ଆଉ ଯିବାନି, ଆଉ ଯିବାନି।
ଆଉ ଯିବାନି ଏଇ ଏତେ।
ଯିବାନି ଆଉ, ଯିବାନି ଆଉ।
ପଳେଇ ପଳେଇ।
କ'ଣ ବେ, ଏ ଏତେ ଜୋର କ'ଣ ସାଉଣ୍ଡ ହଉଛି?
ଚାଲ ଚାଲ, କାରଣ
ଏଇ ଗଛଟାରୁ, ପର୍ଟିକୁଲାର ଏଇ ଗଛଟାରୁ କ'ଣ ଗୋଟେ ଖସୁଛି ବାରମ୍ବାର। ହୁଁ।
ମୋ ଗୋଡ଼ ମୋଡ଼ି ହେଇଗଲା, ମୁଁ ଆସୁଛି।
ଗୋଡ଼ ମୋଡ଼ି ହେଇଗଲା? ଏ ଭାଇ, ଯିବା କି ଗଛ ପାଖକୁ? ସେଇ ଯୋଉ ଗଛରୁ ଖସୁଛି। ହଁ, ଗୋଡ଼ କଣ ହେଲା? କୋଉ ଗୋଡ଼, କୋଉ ଗୋଡ଼? ଚାଲି ପାରୁଛୁ ଠିକ ଠାକ?
ପଛୁ ପଛୁ ଦେଖ, ପଛୁ ଦେଖ।
ପଛକୁ ଦେଖାବେ।
ସେଇ ଗଛଟାର ନା, ସେଇ ଗଛ।
ହୁଁ, ଏଇ ଗଛଟା ଯୋଉଟା ଲାଇଟ୍ ପଡୁଛି। କଣ ବେ?
ଏଠି ରହିବାନି, ଏଠି ରହିବାନି, ଚାଲ ଯିବା। ଗଛ ମଛ
ଭାଇ,
ଆମେ ଭାବିଲେ କିଛି ନାହିଁ, ନର୍ମାଲଟା।
ଏ କାଟି ମାଟି ଦେଇଛନ୍ତି।
ମୁଁ ଫାଷ୍ଟ ଆସିଲା ପରେ କିଛି ନାହିଁ, ଆମେ ଭାବିଲେ ଯାହା ଶୁଣିକି ଆସିଥିଲେ କିଛି ନାହିଁ, କିନ୍ତୁ ଏଠି ଏତେ ଆବନର୍ମାଲ ଆକ୍ଟିଭିଟିଜ ଘଟୁଛି ମୁଁ ବି ଜାଣିନି।
ହେ ବେ, ବେଙ୍ଗ ସାଉଣ୍ଡ ଶୁଭିଲା ଆପଣ।
ବେଙ୍ଗ ସାଉଣ୍ଡଟା ତ କାଜୁଆଲି ସାର୍ ଶୁଭିବ, କିନ୍ତୁ ଫାଷ୍ଟ
ଫାଷ୍ଟ ତ ଶୁଭୁନଥିଲା ନା,
ଫାଷ୍ଟ କିଛି
ଶୁଭୁନଥିଲା।
ଫାଷ୍ଟ କିଛି ଶୁଭୁନଥିଲା, ପୁରା ଆମେ ଚାରିପଟେ ବୁଲିକି ଆଇଲେ, କିଛି ଶୁଭୁନଥିଲା।
କିଛି ଶୁଭୁନା। ଏ
ଏ ପାଉଁଜି ଶବ୍ଦ ଫାଷ୍ଟ ଶୁଭିଲା, ତାପରେ ଗଛରୁ ଦିଥର ତିନିଥର କଣ ଖସିଲାଣି। କଣ କରିବା, ପଳେଇବା ନା ଯିବା ସେଠି?
ନା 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 ବି।
ଆଉ ଯିବିନି।
ସେ ଶିଆଳଟାକୁ ଦେଖ, ଶିଆଳଟା ବି ଅଛି ଏଇଠି।
ଆମେ ତ ଥିଲାବେଳେ ସେ ଶିଆଳ ଥିଲାନି।
ନା।
କଣ ଲାଇଟ୍ ଜଳୁଛି?
ତା ଆଖି ଜଳୁଛି ବା। ଗୋଟେ ନୁହେଁ, ସେଠି ତିନିଟା ନା ଚାରିଟା ଅଛନ୍ତି।
ଇଆଡ଼ିକି ଆଉ।
ପଳେଇବା।
ଚାଲ ଚାଲ, ପଳେଇବା, ଏଠି ରହିବାନି।
ପଳେଇବା, ଆଉ ରହିବାନି।
ପଳେଇବା ଯେ ଆମେ କୋଉ ପଟ ରୋଡରେ ଯିବା ସେଇଟା ଦେଖୁନା। ଆମେ ତ ବାଟ ଭୁଲିଗଲେ। କୋଉ ଏପଟେ ଆସିଥିଲେ ନା ଏପଟେ ଯିବା ନା କୋଉ ପଟେ ଯିବା?
ଏଇପଟେ, ଏପଟେ।
ସେପଟେ ନୁହେଁ ବେ।
ଏଇପଟେ ବା।
ଆମ ଗାଡ଼ି ଅଛି ସେପଟେ। ତ ଆମେ ଗାଡ଼ି ପାଖକୁ ଯାଉଁ, ଗାଡ଼ି ପାଖକୁ ଯାଇକି ମୁଁ ଭିଡ଼ିଓଟା ଏଇଠି ଅଫ୍ କରୁଛି। ଆମେ ଗାଡ଼ି ପାଖକୁ ପହଞ୍ଚି ଯାଉଁ, ପହଞ୍ଚିଲା ପରେ ମୁଁ ତାପରେ ଆପଣମାନଙ୍କୁ ଦେଖାଉଛି। ସିଲୁର ଗୋଡ଼ ମୋଡ଼ି ହେଇଗଲା। ତାପରେ ଏଇ ଯୋଉ ସାଉଣ୍ଡଟା କ'ଣ ହେଉଛି ସେ ଗଛ ପାଖରୁ ବାରମ୍ବାର ଦୁଇଥର ତିନିଥର ହେଲେ ଆମେ ବୁଝିପାରୁ।
ବାସ୍ ପାଉଁଜି ସାଉଣ୍ଡ ଗୋଟେ ହଉଛି, ଆଉ ଗଛ ଉପରେ କଣ ଖସୁଛି, ଗଛ କଣ ଖସୁଛି, ପୁଣି ପାଣି ପାଖରେ ଗୋଟେ ସାଉଣ୍ଡ ହେଇଛି।
ପାଉଁଜି ସାଉଣ୍ଡ ଗୋଟେ ହେଉଛି, ଆଉ ଗୋଟେ ଉପରୁ କ'ଣ ଖସୁଛି ଗଛ, ପାଣି ପାଖରୁ ସାଉଣ୍ଡ ହେଇଛି। କ'ଣ ସେ? ଆମେ ଯେତେବେଳେ ଫାଷ୍ଟ ଆସିଲୁ, ଆମେ ବି ଏଇ ଭିଡ଼ିଓରେ ବି ମୁଁ କହିଛି, ଆମେ କିଛି ସେମିତି କାହିଁ ଫିଲ୍ କରୁନୁ, ଯାହା ଯାହା ଶୁଣିଥିଲୁ ସେଇଟା କିଛି ନାହିଁ ବୋଧେ। କିନ୍ତୁ ଏବେ ଆମେ ତଳକୁ ଅନେଇ ଯିବାକୁ ପଡୁଛି, କାହିଁକିନା ତଳେ ପୁରା ଖାଲ ସବୁ, ତଳେ ପୁରା ଖାଲ, ତଳକୁ ନ ଅନେଇଲେ ହଇରାଣ।
ପଛକୁ ବି ପଛକୁ ବି କିଛି ବି ଆସିପାରେ।
ପଛକୁ ବି ଲାଇଟ୍ ମାର। ତ ଆମେ ଆସିଲା ପରେ ଫାଷ୍ଟ ଶୁଣିଲୁ କିଛି ନଥିଲା, ସେ ଯୋଉ ବେଙ୍ଗ ସାଉଣ୍ଡ ବି କିଛି ନଥିଲା। ଆମେ ଆସିଲୁ ଫାଷ୍ଟ 10 ମିନିଟ୍ ପର୍ଯ୍ୟନ୍ତ କିଛି ବି ନଥିଲା। ଆମେ ଯେତେବେଳେ ଫାଷ୍ଟ ପାଉଁଜି ଶବ୍ଦ ଶୁଣିଲୁ ଫାଷ୍ଟ ଟାଇମ୍, ଫାଷ୍ଟ ଥର, ତାପରେ ପରେ ସେ ଗଛରୁ ଦିଥର ତିନିଥର ଶୁଣିଲୁ।
ଦେଖିକି ଅନ୍ଧାରେ ଯାଆନା, ତଳେ ସାପ ଥିବେ।
ତଳକୁ ମାର ଟିକେ। ଦିଥର ତିନିଥର ଶୁଣିଲୁ ସେ ଗଛରୁ କ'ଣ ଖସିଲା ଭଳିଆ, ଦୁଲ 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 ଦାଲ ହେଇ ପଡ଼ିଲା ଭଳିଆ। ତାପରେ ବେଙ୍ଗ ସାଉଣ୍ଡ ଶୁଭିଲା। ବିଲୁଆ ଆମେ ସେଠି ଗଲାବେଳେ ରାଉଣ୍ଡ ମାରିଲୁ ପୁରା, ବିଲୁଆ ନାହାନ୍ତି। କିନ୍ତୁ ଟିକେ ଜଷ୍ଟ ଏପଟେ ଖାଲି ଜଷ୍ଟ ଟିକେ ଆଗକୁ 200 ମିଟର ପଳେଇଗଲା ପରେ ଚାରିଟା ବିଲୁଆ ବାହାରିଲେ। ସେ କୋଉଠୁ ବାହାରୁଛନ୍ତି? ସେ ତ ପାଣି ଭିତରେ ରହିବେନି।
ନା।
ହଉ ଠିକ୍ ଅଛି, ଆମେ ଯାଇକି ଗାଡ଼ି ପାଖକୁ ଯାଇକି ଅନ୍ କରୁଛି ମୁଁ ଭିଡ଼ିଓ। ଟାଇମ୍ କେତେ ହେଇଛି ଆଗେ ଦେଖିଲୁ ଚନ୍ଦନ ତ ମୋବାଇଲରେ? 12ଟା 6 ହେଇଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ରାସ୍ତା ପାଉନୁ।
ସେତେବେଳେ 12ଟା।
ଆମେ ବିଲ ଭିତରୁ ପାଖାପାଖି 20-25 ମିନିଟ୍ ହେଇଗଲାଣି।
ଏ ବାଟ କୋଉ ଆମେ ତ ହେତେବେଳେ ଏଇଟା ବନ୍ୟକରଣଟା କୋଉଟା କହନି, ବନ୍ୟକରଣଟା କୋଉଟା କହନି?
ଏବେ କେନାଲଟା କୋଉ ପଟେ? ଆମେ ଏଇପଟୁ ପୁରା ରାଉଣ୍ଡ ଦେଇ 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 ଏପଟିକି ଆଇଲୁଣି, କିନ୍ତୁ ବନୀକରଣ କାହିଁକି ତ ଦେଖାଉନି।
ହେଇଟା ନା କଣ? ନା ବେ, ବନ୍ୟକରଣ
ନା, ସେପଟେ ନୁହଁ, ସେଇପଟେ କେନାଲ।
ବନୀକରଣ ଏପଟେ।
ଆମେ ଭୁଲ ରାସ୍ତା ଆଡ଼େ ପଳେଇଲେ ବେ।
ଆମେ ଇଆଡ଼େ କୁଆଡ଼େ ଆସୁଛନ୍ତି? ଆମେ ଗୋଟେ ରାଉଣ୍ଡ ମାରୁଛୁ ଅଧଘଣ୍ଟା ପାଖାପାଖି ହେଲାଣି।
ଏଇ ଜହ୍ନଟା ଦେଖା, ଜହ୍ନଟା ପୁରା ନାଲିଆ ଦେଖାଯାଉଛି।
ଏଇପଟେ ହିଁ କେନାଲଟା ମୁଁ କହୁଛି, ଏଇପଟେ।
କୋଉ ପଟେ?
ଏଇପଟେ ହିଁ କେନାଲ।
ଚାଲୁନୁ ସେପଟେ, ତାଙ୍କ କଥା କିଛି ଶୁଣୁନା ଭାଇ। ଅଧଘଣ୍ଟା ହେଲା ବୁଲଉଛନ୍ତି ଏପଟୁ ସେପଟ, ସେପଟ ଏପଟୁ।
ଟର୍ଚ ମାରିନି ତୁ ମୋ।
ଟର୍ଚ ମାରିଲୁ।
ତୁ ଟିକେ ତଳେ ମାର
ତୁ କଣ କହୁଛୁ, ରାସ୍ତା କୋଉ ପଟେ?
କିଛି ଜଣା ପଡୁନି।
କିଛି ଜଣା ପଡୁନି। ଆମ ଗାଡି ଅଛି, ଆମେ ଅଧଘଣ୍ଟା ହେଲା ବୁଲୁଛୁ, ରାସ୍ତା କିଛି ପାଉନୁ।
ସେଇ ଯୋଉ ସାଉଣ୍ଡ ଶୁଭିଲା, ସେଥିପାଇଁ ଆମେ ଟିକେ ଇଲୁଜନ ଭିତରେ ପଶିଯାଇନାହାନ୍ତି।
ହୁଁ, ମତେ ଏପର୍ଯ୍ୟନ୍ତ ସାଉଣ୍ଡ ଜାଣିଛୁ ନା, ମୋ କାନକୁ ଶୁଭୁଛି, ଇକୋ ହଉଛି ସେ ଯୋଉ ପାଉଁଜି ଶବ୍ଦ ଏପର୍ଯ୍ୟନ୍ତ ସାଉଣ୍ଡ ଶୁଭୁଛି। ମୁଁ ଅଲଗା ପ୍ରକାର ସାଉଣ୍ଡ ଶବ୍ଦ ଏମିତି ଏକୁଟିଆ ଜାଗାରେ ମୁଁ କେବେ ବି ଶୁଣୁନଥିଲି, ଫାର୍ଷ୍ଟ ଟାଇମ୍ ଆସି ଶୁଣିଲି। ସିଲୁର ଅଭିଜ୍ଞତା ଅଛି।
ନା ବେ, ମୋ ଏତେ ବାଟ ତ ଆମେ ଚାଲି ନଥିଲେ।
ଏଇଟା ନା କେନାଲ? ମୁଁ ତ ସେଇ କଥା କହୁଛି, ଆମେ ଅଧଘଣ୍ଟା ହେଲା ଚାଲିଲେଣି।
ଏ ଗଛଟା ମୁଁ ଦେଖିଲା ବେଳକୁ ଫାଟି ଯାଉଛି, ଏପଟିକି ଆସ।
କାଇଁ ବେ, କି ରୋଡ କାଇଁ?
ରୋଡଟା ହେଇ ପଟରେ ବା।
ସେପଟେ କୁଆଡେ ରୋଡ ହବ? କେନାଲ ଏପଟେ ବା।
କୋଉ ଗୋଟେ କେନାଲ ଗନି, ନିଜ ଗନି।
କେନାଲ ଏଇପଟେ, ଏଇ ଆଗଟା କେନାଲ ଏଇଟା ନା? ଅଜିତ।
ପୁରା ଏ ସିଧା ନା ତ ହେଣେ ଆମେ ଯାଉଛନ୍ତି।
ଅଜିତ, ଏଇଟା କେନାଲ ନା?
ହଁ, ଏଇଟା ଏଇଟା କେନାଲ, ଏଇଟା କେନାଲ,
ଶୁଣ, କେନାଲ ବି ନହେଲେ ସିଧା ହେଲେ ରୋଡ ବାହାରିବା ତ।
ଏଇଟା କେନାଲ ବା।
ଚାଲ ଦେଖିବା।
ଏଇଟା ଜଣା ପଡୁଛି କେନାଲ ଏଇଟା।
ଚାଲୁନି ଦେଖିବୁ।
କାନ୍ତୁର ବାହାରୁ।
ଏ ସାତ ଗୋଟେ ପୁଡ଼ିଆ ବି ଖାଇପାରୁନି, ସେ ବାଟ ଭୁଲିଗଲେଣି।
ତୁ ପୁଡ଼ିଆ ଖାଉ କି?
ସେଇଦିନ ରାତି ଭଳିଆ ଯାଇକି ମାରିବା କାନପୁର ଆଜି।
କାନପୁର ନୁହଁ, ହଦଗଡ଼ରୁ ବାହାରିଥିଲି ଯାଇ।
ହଁ।
ଏଇପଟେ ରୋଡ ଠିକ ଅଛି। ଏଇବା କେନାଲଟା।
କୋଉଠି କେନାଲ ଦେଖାଲା ଭାଇ? ଠିକ ଅଛି କେନାଲ।
ସେଇଟା କ'ଣ ଆଗଟା ଅଜିତ? ଏଇଟା କେନାଲ ନୁହଁ ନା କେନାଲ?
ହଁ ବେଟା।
ହଁ ବେ, ଏଇଟା କେନାଲ ବା।
ଜୋକ ମୋକ ଲାଗିଗଲା ସବୁ ଲାଗି।
ଜୋକ ଏଇଠି ଅଛନ୍ତି, ଜୋକ ଲାଗିଯାଇଛି।
ବି।
ହୁଁ, କ'ଣ ବେ?
ନା କିଛି।
ଆମର ଇଏ ଲାଗୁଥିବ। ବୁଦା ଗୁଡ଼ା କାକର ପାଣି।
କାକର ପାଣି ବା।
ଏଇ ଯୋଉ କୁଟା ଗୁଡ଼ା ଓଦା ଅଛି।
ଗାଧୁଥିଲା।
କାଇଁ ବି ରୋଡ। ଓହୋ, କ'ଣ ହେଲା? ପାଇଲୁ ରାସ୍ତା?
କହନି କହନି, ସେତେବେଳେ ବାଟ ପାଉନଥିଲା ପୁରା ସେ ମୁଣ୍ଡରେ ଏ ମୁଣ୍ଡ।
ଫାଇନାଲି ଆମେ ବାଟ ପାଇଗଲୁ, ଘରକୁ ଫେରିବୁ।
ରାସ୍ତା ପାଇଯାଇଛୁ।
ଅଧଘଣ୍ଟେ 45 ମିନିଟ୍ ବୁଲି ବୁଲିକି ଆମ ଅବସ୍ଥା ବାହାରିଲା।
ଆଉ ସେ ଖୁଣ୍ଟ ଦେଖୁଛୁ।
ହଲା ଏତେ ଡରି ଯାଇଛି ସେ ମୁତି ଦେଲାଣି।
ବେଶ ଭାଇ, କ'ଣ ହେଲା ବେ?
ଛାଡ଼, ଦେଖିବା କଥା ନୁହେଁ।
ଏତେ ବାଟ କ'ଣ ବୁଲିଲେ ବୁଲିଲେ, ମୁଁ କିଛି ଜାଣିପାରୁନି।
ମୋ ସୂତା ବାହାରି ପଡ଼ିଲାଣି, ମାନେ ଏତେ ଡର ଯେ ମୋ ସୂତା ବାହାରି ଦେଖନି ଏତେ ଗୋଟେ ଚାଲି କୁଆଡୁ ବାହାରିଲା ମୁଁ ବି ଜାଣିନି ପୁରା।
ହେ ଭାଇ, ହେଲା କ'ଣ ହେଲା?
ବାହାରି ବାହାରି।
ବାଟ ଭୁଲିଗଲେ କଣ କରିବ ଏଇ ଅଜିତ।
ଆଉ ହଁ, ଭୁଲି
ସିଲୁ ଭାଇ ଦେଖିଲୁ, ବାଟ ଭୁଲିଗଲେ ଆମ ଅଜିତ ଆଉ ସିଲୁ ଭାଇ।
ଏ ଭାଇ, ହଲା ମାନେ କଣ କରୁଥିଲା? ଖାଲି ଟର୍ଚ ଦେଖଉଥିଲୁ।
ବୁଲଉଥିନୁ।
ଆମେ ଜଣେ ଖାଲି ଟର୍ଚ ଦେଖଉଥିଲୁ।
ହଲା ନେଇଯାଉଥିଲା ସେପଟେ ଦେଖିଲେ ଭାବୁଛି ହେଇଠୁ ହେଇଠି ବାହାରିଥାନ୍ତା।
ନା ନା, ଆମେ ଯୁଆଡେ କହୁଥିଲେ ସେ ଟର୍ଚ ଦେଖଉଥିଲା। ଏବାର ଚାଲ, ଆମେ ଖାଲି ଟର୍ଚ ଦେଖଉଥିଲୁ, ଏବାର ଚାଲ।
ପୁଣି ଏତେ ବାଟ ପୁଣି ଚାଲିକି ଆସିଥାନ୍ତା।
କାଦୁଅ ଫାଦୁଅ ପୁରା ଭର୍ତ୍ତି ବେ ଏଠି।
ଏଇ ଯେ କହୁଛୁ ଗୋଟିଏ ଆଉ ଶହେ ଦେଖ ଏଇଟା।